ପ୍ରଥମ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ବାଲେଶ୍ୱର ସହରର ଦୋକାନ ବଜାର ବନ୍ଦ ସାଙ୍ଗକୁ ଜନଶୂନ୍ୟ ରାସ୍ତାଘାଟ। ମୁଣ୍ଡଫଟା ଖରା ଓ ଗ୍ରୀଷ୍ମ ପ୍ରକୋପରେ ଘରେ ରହିଲେ ସହରବାସୀ। ଦ୍ୱିତୀୟ ଲହର କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାନୁସାରେ ବାଲେଶ୍ୱରରେ ରାତ୍ରି କର୍ଫ୍ୟୁ ସାଙ୍ଗକୁ ଶନିବାରଠାରୁ ଆରମ୍ଭ ହୋଇଥିଲା ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍। ଏହି ସପ୍ତାହାନ୍ତ ସଟ୍ଡାଉନ୍ ଜିଲ୍ଲାରେ ବାଲେଶ୍ୱର, ନୀଳଗିରି, ସୋର ଓ ଜଳେଶ୍ୱର ପ୍ରଭୃତି ଚାରିଗୋଟି ସହରାଞ୍ଚଳ ଓ ତତ୍ସଂଲଗ୍ନ ଗ୍ରାମାଞ୍ଚଳରେ ବି ବଳବତ୍ତର ରହିଥିବା ଲକ୍ଷ୍ୟ କରାଯାଇଛି। ତେବେ ପ୍ରଥମ ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ଏହି ସଟ୍ଡାଉନ୍କୁ ବେଶ୍ ସଫଳତା ମିଳିଥିବା ପରିଲକ୍ଷିତ ହୋଇଛି। ତେବେ ବାଲେଶ୍ୱର ସହରରେ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ବଜାର ଖୋଲିନଥିବା ଦେଖିବାକୁ ମିଳିଛି। ସହର ଉପକଣ୍ଠ ଫୁଲାଡ଼ି, ନଗ୍ରମ, ରଣସାହି ପଞ୍ଚାୟତର ତପସୀ, ସାରଗାଁ ପଞ୍ଚାୟତର ସୁନ୍ଦୁରୀ, ପୁରୁଣା ବାଲେଶ୍ୱର, ପାତ୍ରପଡ଼ା ଓ ଗବଗାଁ ଅଞ୍ଚଳ, ରେମୁଣା ବଜାର ଓ ଗୋଲେଇ ଅଞ୍ଚଳ ସମେତ ଗନିପୁର, ଶ୍ରୀକୃଷ୍ଣପୁର, କୁରୁଡ଼ା, ବାଲିଆ, ସରସ୍ୱତୀପୁର, ଭୀମପୁରା, ଗଣେଶ୍ୱରପୁର, କରଞ୍ଜିଆ, ହରିପୁର ପ୍ରଭୃତି ପଞ୍ଚାୟତରେ ମଧ୍ୟ ଏହି କଟକଣା ଲାଗୁ ହୋଇଥିଲା। ଏହି ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ସାଧାରଣ ଚଳପ୍ରଚଳକୁ ନିଷିଦ୍ଧ କରାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀ, ଡାକ୍ତର ଓ ଡାକ୍ତରଖାନା କର୍ମଚାରୀ, ଡାକ୍ତରଖାନା ଯାଉଥିବା ରୋଗୀ ଓ ତାଙ୍କ ପରିବାର, ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ, ସଫେଇ କର୍ମଚାରୀ, ଔଷଧ ଦୋକାନ, ଶିଳ୍ପାନୁଷ୍ଠାନ କର୍ମଚାରୀ, ପେଟ୍ରୋଲ ପମ୍ପ, ସାଧାରଣ ପରିବହନ ଓ ଗଣମାଧ୍ୟମ ଭଳି ଅତ୍ୟାବଶ୍ୟକ ସେବାକୁ ଏହି କଟକଣାରୁ ବାଦ୍ ଦିଆଯାଇଥିଲା। ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିବସ ଭଳି ବାଲେଶ୍ୱର ସହର ସମ୍ପୂର୍ଣ୍ଣ ଜନଶୂନ୍ୟ ଭଳି ଲାଗୁଥିବା ବେଳେ ଅତି ଆବଶ୍ୟକତା ଦୃଷ୍ଟିରୁ ଜରୁରୀକାଳୀନ ସେବା ପାଇଁ ଲୋକେ କାଁ ଭାଁ ବଜାରକୁ ବାହାରିଥିବା ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ମୁଣ୍ଡଫଟା ଖରା ସାଙ୍ଗକୁ ପାଖାପାଖି 40 ଡିଗ୍ରୀ ଉତ୍ତାପ ଯୋଗୁଁ ଲୋକେ ପୂର୍ବାହ୍ନରୁ ଘରୁ ବାହାରି ନଥିଲେ। ତେବେ ବାଲେଶ୍ୱରରେ ରାତ୍ରିକାଳୀନ ବନ୍ଦ ଭଳି ସପ୍ତାହାନ୍ତ ସଟ୍ଡାଉନ୍ ପାଳନରେ ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଥିବା ଲକ୍ଷ୍ୟ କରାଯାଇଥିଲା। 24 ଘଣ୍ଟା ପୂର୍ବରୁ ପୌର ପ୍ରଶାସନ ପକ୍ଷରୁ ମାଇକ୍ ଜରିଆରେ ସହର ବଜାରରେ ପ୍ରଚାର କରାଯାଇଥିଲା। ଅନୁରୂପ ଭାବେ ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରିବା ସହ ପରିସ୍ଥିତି ଉପରେ ନଜର ରଖିଥିଲା। ଏଥିସହିତ ସହରର ପ୍ରତ୍ୟେକ ଛକରେ ମୁତୟନ ପୋଲିସ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ଯାଞ୍ଚ କରିବା ସହିତ ବାହାରକୁ ଆସିବାର କାରଣ ପଚାରିଥିଲେ। ମୋଟ ଉପରେ ବାଲେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ 2 ଦିନ ଯାକ ସଫଳ ହୋଇଥିବା ପରିଲକ୍ଷିତ ହୋଇଛି।